ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଦିନ ଦ୍ୱିପହରରେ ରକ୍ତାକ୍ତ ସଂଘର୍ଷ ଘଟଣା। ଆକ୍ସନ ମୋଡ଼ରେ କମିଶନରେଟ୍ ପୋଲିସ। ପ୍ରବେଶ ପଥ କଡ଼ରେ ଥିବା ଦୁଇଟି ଦୋକାନକୁ ଭାଙ୍ଗିଲା। ଏକାଧିକ କ୍ୟାବିନରେ ବ୍ୟବସାୟ ବନ୍ଦ ନିର୍ଦ୍ଦେଶ। ସେପଟେ ଜଣକୁ କରାଯାଇଛି ଗିରଫ। କରୋନା କାଳରେ ଡେଙ୍ଗୁକୁ ନେଇ ଭୁବନେଶ୍ୱରରେ ଆତଙ୍କ। ଶୈଳେଶ୍ରୀ ବିହାରରୁ 15 ବର୍ଷୀୟା ନାବାଳିକାଙ୍କ ମୃତ୍ୟୁ ନେଇ ଚର୍ଚ୍ଚା। ବିଏମ୍ସି କମିଶନର କହିଲେ, ନାହିଁ କୌଣସି ସୂଚନା। ଦୈନିକ ଡୋର୍ ଟୁ ଡୋର୍ ଚାଲିଛି ସର୍ଭେଲାନ୍ସ। ବ୍ୟକ୍ତିଗତ ସ୍ତରରେ ସଚେତନ ରହିବା ପାଇଁ ପରାମର୍ଶ। ସମ୍ବଲପୁର ଗୋବିନ୍ଦତୋଲାରେ ହରିଓମ ନଗରରେ ଯୁବକଙ୍କୁ ବିଭତ୍ସ ହତ୍ୟା। ବିଳମ୍ବିତ ରାତିରେ ଦୀପକ ଯାଦବକୁ ଧାରୁଆ ଅସ୍ତ୍ରରେ ହାଣିଲା ବିନୀତ ପରଦିଆ। ଆହତ ହୋଇ ହସ୍ପିଟାଲରେ ଅଭିଯୁକ୍ତ ଭର୍ତ୍ତି। ହତ୍ୟା ପଛରେ ପରକୀୟା ପ୍ରୀତି ସନ୍ଦେହ। ପୋଲିସର ତଦନ୍ତ ଜାରି। ରାଉରକେଲାରେ ଶିଶୁ ଚୋରି ରାକେଟ। ଶିଶୁ ନେଇ 30,000 ଟଙ୍କା ଦେବା ବଦଳରେ ମାରି ଛୁ। ଅଭିଯୋଗ ପରେ ଧରାପଡ଼ିଲେ 7 ମହିଳା। ରାକେଟର ଚେର ଯାଏଁ ପହଞ୍ଚିବା ପାଇଁ ଦାବି କଲେ ସମାଜସେବୀ। ଚର୍ଚ୍ଚାରେ ଭୁବନେଶ୍ୱରର ପାର୍ଥପ୍ରୀତମଙ୍କ ଇଜି ଚେକ୍ ମେସିନ୍। ସ୍ୱଳ୍ପ ସମୟ, ଅଳ୍ପ ଖର୍ଚ୍ଚରେ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ। କ୍ଲିନିକାଲ ଟ୍ରାଏଲରେ 95% ସଫଳ ନେଇ ସୂଚନା। ସ୍ୱାସ୍ଥ୍ୟ ବିଭାଗ, ବିଏମ୍ସି ଏବଂ ଏନ୍ଜିଓ ସହ ସରିଲାଣି ଚୁକ୍ତି। ବ୍ରହ୍ମପୁର ରାମଚନ୍ଦ୍ରପୁରର ଅକ୍ଷୟ ଦାସଙ୍କ ନିଆରା ଇ ବାଇକ୍। 3 ଘଣ୍ଟା ଚାର୍ଜ କଲେ ଗଡ଼ୁଛି 60 କିଲୋମିଟର। ସଫଳତା ପରେ ନିଜ ବାଇକ୍ ଏବଂ ସ୍କୁଟିକୁ ବ୍ୟାଟେରୀ ବାଇକ୍କୁ କଲେ ରୂପାନ୍ତରିତ। ଏବଂ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। 12 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅଶାନ୍ତ ରହିବ ସମୁଦ୍ର। 30 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ବାରଣ।